ହସିନାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଛି। କୋର୍ଟଙ୍କର ଏ ରାୟ ସାମ୍ନାକୁ ଆସିସାରିଛି ଏବଂ ଇଏ ସବୁ ଭିତରେ ଗୋଟେ କଥା କୁହାଯାଇପାରେ, ବାଂଲାଦେଶ ବର୍ତ୍ତମାନ ସମୟରେ ହାଇ ଆଲର୍ଟ ରହୁଛି। ଢାକାରେ ପୁରାପୁରି ପୋଲିସର ଛାଉଣି ଦେଖିବାକୁ ମିଳୁଛି। ସୁରକ୍ଷା ବନ୍ଦୋବସ୍ତକୁ ଖୁବ୍ ବଢ଼ାଇ ଦିଆଯାଇଛି। ଯଦି ପ୍ରଦର୍ଶନକାରୀ ପ୍ରଦର୍ଶନ କରନ୍ତି, ଯଦି ବିଶୃଙ୍ଖଳା ସୃଷ୍ଟି କରନ୍ତି, ତାଙ୍କୁ ଗୁଳି କରାଯିବ, ଇଏ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଉଛି। କିନ୍ତୁ ଏ ରାୟ ବେଶ ଗୁରୁତ୍ୱ ବହନ କରୁଛି ଏବଂ ଏ ରାୟ ଉପରେ ଦିନ ତମାମ ନଜର ରହିଥିଲା। କ'ଣ ଆସୁଛି ରାୟ, ଶୁଣାଣିରେ କୋର୍ଟ କ'ଣ କହିଛନ୍ତି, ତାପରେ ନଜର ପକାଇବା, କାରଣ ଇଏ ରାୟ ବେଶ ଗୁରୁତ୍ୱ ବହନ କରୁଛି। ରାୟ ଶୁଣାଇଛନ୍ତି ବାଂଲା ଅନ୍ତର୍ଜାତୀୟ କ୍ରାଇମ୍ ଟ୍ରିବ୍ୟୁନାଲ। ପୂର୍ବତନ ଗୃହମନ୍ତ୍ରୀଙ୍କ ସହିତ ପୋଲିସ ଆଇଜିଙ୍କୁ ମଧ୍ୟ ମୃତ୍ୟୁଦଣ୍ଡାଦେଶ ଶୁଣାଯାଇଛି। ଛାତ୍ର ଆନ୍ଦୋଳନକୁ ଆତଙ୍କୀ କାର୍ଯ୍ୟକଳାପର ରୂପ ଦିଆଯାଇଥିଲା। ଶେଖ ହସିନାଙ୍କୁ ଫାଶୀ ଦଣ୍ଡ। 2024 ଜୁଲାଇରେ ହସିନାଙ୍କ ବିରୋଧରେ ତେଜିଥିଲା ଛାତ୍ର ଆନ୍ଦୋଳନ। ଛାତ୍ରମାନେ ଏକଜୁଟ ହୋଇଥିଲେ। ବିକ୍ଷୋଭ ସମୟରେ ଭୟଙ୍କର ଭାବରେ ସ୍ଥିତି ଉପୁଜିଥିଲା, ହିଂସାଜନକ ସ୍ଥିତି ଦେଖିଥିଲା। ଅନେକ ସ୍ଥାନରେ ନିଆଁ ଲାଗିଥିଲା, ନିଆଁ ଜଳିଥିଲା। ଘଟଣାରେ 1400ରୁ ଅଧିକ ପ୍ରଦର୍ଶନକାରୀଙ୍କର ଜୀବନ ଚାଲିଯାଇଥିଲା। ଆନ୍ଦୋଳନ ରୋକିବା ବଦଳରେ ନିରୀହଙ୍କୁ ହତ୍ୟା ନେଇ ନିର୍ଦ୍ଦେଶ ଜାରି କରାଯାଇଥିଲା। ଆନ୍ଦୋଳନ ଏତେ ମାତ୍ରାରେ ଉଗ୍ର ରୂପ ଧାରଣ କରିଥିଲା କି ଶେଷରେ ନିଜ ଦେଶକୁ ଛାଡ଼ିଥିଲେ ହସିନା। ପ୍ରଦର୍ଶନକାରୀଙ୍କୁ ଗୁଳି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେ ସମୟରେ ହେଲିକପ୍ଟରରୁ ଛାତ୍ରଙ୍କ ଉପରେ ବୋମା ପକାଇବା ପାଇଁ କହିଥିଲେ। ଇଏ ମାମଲାର ଗୁରୁତ୍ୱପୂର୍ଣ୍ଣ ରାୟ ଆଜି ଆସିସାରିଛି। ଯେତେବେଳେ ଛାତ୍ରମାନେ ଏକଜୁଟ ହୋଇଥିଲେ, ପ୍ରଦର୍ଶନକାରୀଙ୍କୁ ଅପହରଣ ମଧ୍ୟ କରାଯାଇଥିଲା, ସେତେବେଳେ ଶବକୁ ଜଳାଇ ପ୍ରମାଣ ନଷ୍ଟ କରିବା ପାଇଁ ମଧ୍ୟ ପ୍ରୟାସ କରାଯାଇଥିଲା। ତଦନ୍ତ ସଂସ୍ଥା ଉପରେ ଚାପ ପକାଯାଇଥିଲା। ଯେଉଁ ତଦନ୍ତକାରୀ ସଂସ୍ଥା ରହିଥିଲେ, ସେମାନେ ମଧ୍ୟ ଚାପରେ ଥିଲେ। ତଦନ୍ତ ପ୍ରକ୍ରିୟାରେ ବାଧା ସୃଷ୍ଟି କରାଯାଇଥିଲା। ହସିନାଙ୍କର ସାଥ ଦେଇଥିଲେ ପୂର୍ବତନ ଗୃହମନ୍ତ୍ରୀ, ତା ସହିତ ଆଇଜିପି। ତେବେ ଏ ସବୁ ଭିତରେ ପୂର୍ବତନ ଗୃହମନ୍ତ୍ରୀଙ୍କ ସହିତ ପୋଲିସ ଆଇଜିଙ୍କୁ ମଧ୍ୟ ମୃତ୍ୟୁଦଣ୍ଡାଦେଶ ଶୁଣାଯାଇଛି। ଶେଖ ହସିନାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉଛି। ବାଂଲାଦେଶର ପାଞ୍ଚ ଥରର ପ୍ରଧାନମନ୍ତ୍ରୀ ହେଉଛନ୍ତି ଶେଖ ହସିନା। ଅଗଷ୍ଟ 2024ରେ କ୍ଷମତାଚ୍ୟୁତ ହେବା ସହିତ ଦେଶରୁ ପଳାୟନ କରିଥିଲେ ଶେଖ ହସିନା। ବାଂଲାଦେଶ ଛାଡ଼ିବା ପରେ ଭାରତରେ ଶରଣ ନେଇଛନ୍ତି ଶେଖ ହସିନା ଏବଂ ଉଗ୍ର ଆନ୍ଦୋଳନ, ବ୍ୟାପକ ହିଂସାକାଣ୍ଡ ପରେ ଦେଶକୁ ଛାଡ଼ି ଦେଇଥିଲେ ଶେଖ ହସିନା। ବିରୋଧୀଙ୍କର ଭୋଟ ବର୍ଜନ ଭିତରେ ନିର୍ବାଚନ ଜିତି ବିବାଦୀୟ ଥିଲେ। ଶେଖ ହସିନାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉଛି। ଆନ୍ଦୋଳନରେ 300ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିଲା। ବାଂଲାଦେଶ ହିଂସା ସମୟରେ ଶେଖ ହସିନାଙ୍କର ଯେଉଁ କାର୍ଯ୍ୟକଳାପ ରହିଥିଲା, ଏହାକୁ ନେଇ ଯେଉଁ ରାୟ ଆଜି ଆସିବାର ଥିଲା, ଇଏ ରାୟ ଆସିସାରିଛି। ଯାହା କୁହାଯାଉଛି କି ବିଶେଷ ଭାବରେ ସେତେବେଳେ ସ୍ଥିତି କେତେ ମାତ୍ରାରେ ଅଣାୟତ୍ତ ହୋଇଥିଲା, କେଉଁଭଳି ଭାବରେ ଛାତ୍ରଙ୍କର ଜୀବନ ଯାଇଥିଲା, ପ୍ରମାଣ ନଷ୍ଟ କରିବା ପାଇଁ ପ୍ରୟାସ କରାଯାଇଥିଲା, ଯେଉଁ ତଦନ୍ତକାରୀ ସଂସ୍ଥା ରହିଥିଲା ତାପରେ ମଧ୍ୟ ସେ ସମୟରେ ଥିବା ସରକାର ଚାପ ପକାଇଥିଲେ। ଏସବୁ ଘଟଣାକୁ ନେଇ ଆଜି ବାଂଲା ଅନ୍ତର୍ଜାତୀୟ କ୍ରାଇମ୍ ଟ୍ରିବ୍ୟୁନାଲ ଇଏ ରାୟ ଶୁଣାଇଛନ୍ତି। ଶେଖ ହସିନାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉଛି। ଅଗଷ୍ଟ 2024ରେ କ୍ଷମତାଚ୍ୟୁତ ହେଲେ, ପରବର୍ତ୍ତୀ ସମୟରେ ଦେଶରୁ ପଳାୟନ କରିଥିଲେ ଏବଂ ଭାରତରେ ଆଶ୍ରୟ ନେଇଥିଲେ ଶେଖ ହସିନା। ଉଗ୍ର ଆନ୍ଦୋଳନ, ବ୍ୟାପକ ହିଂସା ଘଟିଥିଲା। ଆଜି ଇଏ ରାୟ ଯେତେବେଳେ ଆସିସାରିଛି, ପରବର୍ତ୍ତୀ ସମୟରେ ବାଂଲାଦେଶ ହାଇ ଆଲର୍ଟ ରହୁଛି। ଢାକାରେ ସୁରକ୍ଷା ବନ୍ଦୋବସ୍ତ କଡ଼ାକଡ଼ି କରାଯାଇଛି। ଏସବୁ ଭିତରେ ସ୍ଥିତି କେତେ ଭୟାନକ ହୋଇଥିଲା, ତାର ଚିତ୍ର ମଧ୍ୟ ସାରା ବିଶ୍ୱ ଦେଖିଥିଲା ଏବଂ ଆଜି ଇଏ ରାୟ ସାମ୍ନାକୁ ଆସିସାରିଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଦୀପକ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି, ମାନସ ବେହେରା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ବହିର୍ବ୍ୟାପାର ବିଶେଷଜ୍ଞ। ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ମାନସ ବାବୁ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଇଏ ଗୁରୁତ୍ୱପୂର୍ଣ୍ଣ ରାୟ, ବାଂଲା ଅନ୍ତର୍ଜାତୀୟ କ୍ରାଇମ୍ ଟ୍ରିବ୍ୟୁନାଲ ଇଏ ରାୟ ଶୁଣାଇଛନ୍ତି ଏବଂ ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ଶେଖ ହସିନାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉଛି, ପୂର୍ବତନ ଗୃହମନ୍ତ୍ରୀଙ୍କର ସମ୍ପୃକ୍ତି ରହିଥିଲା, ତା ସହିତ ପୋଲିସ ଆଇଜିଙ୍କୁ ମଧ୍ୟ ମୃତ୍ୟୁ ଦଣ୍ଡାଦେଶ ଶୁଣାଉଛନ୍ତି କୋର୍ଟ। ଏ ରାୟକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ରାଜନୈତିକ ବିଶେଷ କାରଣ ଯୋଉ ତ୍ୱରିତ ବେଗରେ ଯୋଉ ନ୍ୟାୟିକ ପ୍ରକ୍ରିୟା ଯୋଉ ସେଇ ବାଟରେ ବୃହତ୍ତର ଷଡ଼ଯନ୍ତ୍ର, ଭାରତ ବିରୋଧୀ ଦୃଷ୍ଟିଭଙ୍ଗୀ ମଧ୍ୟ ଅଛି। ତା ସହିତ ଶେଖ ହାସିନା ତାଙ୍କ ଦଳ ଆୱାମୀ ଲିଗ କି ଆଗାମୀ ନିର୍ବାଚନରୁ ବାଦ ଦେବା ପାଇଁ ଇଏ ଗୋଟେ ଗଭୀର ଷଡ଼ଯନ୍ତ୍ର, ବ୍ୟାପକ ଷଡ଼ଯନ୍ତ୍ର। ଇଏ ରାୟର ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ସମଗ୍ର ଦକ୍ଷିଣ ଏସିଆର ଜିଓ ଷ୍ଟ୍ରାଟେଜିକ ପଲିଟିକ୍ସ ବା ଜିଓ ପଲିଟିକ୍ସ ଉପରେ ଗୁରୁତର ପ୍ରଭାବ ପକେଇବ। ଆମେ ଦେଖିବା, ଗତ ଅଗଷ୍ଟ ମାସରେ ବୃଦ୍ଧ ଲୋକ, 1400 ଲୋକ ମୃତ୍ୟୁବରଣ ଆସିକି ଭାରତରେ ରାଜନୈତିକ ଆଶ୍ରୟ। ସେଥିରେ ୟୁନୁସ ସରକାର ଆସିଲେ। ୟୁନୁସ ସରକାର ଯୋଉ ଗୁଡ଼ିକ ଦେଲେ ପ୍ରତିଶ୍ରୁତି ଯେ ଚାକିରି ଦେବେ, ଅର୍ଥନୈତିକ ବିକାଶ ହବ ଇତ୍ୟାଦି ଇତ୍ୟାଦି, ବର୍ଷେ ଭିତରେ ସେ ପାଳନ କରିପାରିଲେ ନାହିଁ, ଯାହା ଫଳରେ ସେ ଲୋକପ୍ରିୟତା ହରାଇଲେ। ସେଥିରୁ ଆଟେନସନ ଡାଇଭର୍ଟ କରିବା ପାଇଁ ଇଏ ଯୋଉ ଶେଖ ହାସିନାଙ୍କ ମୃତ୍ୟୁ ଦଣ୍ଡାଦେଶ ଆସିଲା, ତିନି ଜଣିଆ ବିଚାରକ ମଣ୍ଡଳୀ କୋର୍ଟ ଏ ନିର୍ଦ୍ଦେଶ ଦେଇଛନ୍ତି, ଯୋଉଟାକୁ ଶେଖ ହାସିନା ନିଜେ କଙ୍ଗାରୁ କୋର୍ଟ ବୋଲି କହିଛନ୍ତି। ଇନ୍ ଆବସେନ୍ସିଆ, ତାଙ୍କ ଅନୁପସ୍ଥିତିରେ ମୃତ୍ୟୁ ଦଣ୍ଡାଦେଶ ଦବା, ତିନି ଜଣକୁ ଦବା, ଇଏ ଗୋଟେ ଅସ୍ୱାଭାବିକ ପ୍ରକ୍ରିୟା ଭଳିଆ ଲାଗୁଛି। ଦ୍ୱିତୀୟ କଥା ହଉଛି, ଏହାର ଫାଇଦା ପାକିସ୍ତାନ ଏବଂ ଆମେରିକା ନେବାକୁ ଚାହୁଁଛନ୍ତି। ତାର କାରଣ ହଉଛି, ବାଂଲାଦେଶରେ ଭାରତ ବିରୋଧୀ ତତ୍ତ୍ୱକୁ ସକ୍ରିୟ କରିକି ଇଏ ଗୋଳମାଳିଆ ପରିସ୍ଥିତିରୁ ଫାଇଦା ନେଇକି ଯଦି ଭାରତ ବିରୋଧୀ କରାଯାଇ ପାରିବ, ତାହେଲେ ପାକିସ୍ତାନର ପ୍ରଭାବ ବଢିବ, ଆମେରିକାର ମଧ୍ୟ ଦକ୍ଷିଣ ଏସିଆରେ ଜିଓ ପଲିଟିକାଲ ଇଣ୍ଟରେଷ୍ଟ
ଆମ ସହିତ ଦୀପକ ରାଉତ ମଧ୍ୟ ଯୋଡ଼ି ହେଉଛନ୍ତି। ଦୀପକ ବାବୁ, ମତେ କୁହନ୍ତୁ, ଯେତେବେଳେ ଇଏ ରାୟ ଆସି ସାରିଛି ଏବଂ ଫାଶୀ ଦଣ୍ଡରେ ଶେଖ ହସିନାଙ୍କୁ ଦଣ୍ଡିତ କରାଯାଉଛି, ଯାହା ଚର୍ଚ୍ଚା ଆଲୋଚନା କରାଯାଉଛି କି ଇଏ ଘଟଣା ପଛରେ ପାକିସ୍ତାନ ଏକ ବଡ଼ ହାତ ରହୁଛି ଏବଂ ଯେତେବେଳେ କୋର୍ଟ ଇଏ ରାୟ ଆଣୁଛନ୍ତି, ଏଥିରେ ପାକିସ୍ତାନର କେତେ ବଡ଼ ସମ୍ପୃକ୍ତି ରହିଥାଇପାରେ? ଇଏ କନେକ୍ସନକୁ ଆପଣ କେମିତି ଦେଖୁଛନ୍ତି, ପାକିସ୍ତାନ ବାଂଲାଦେଶ?
ନିହାତି ଭାବରେ ଏବେ ଯୋଉ ଫାଶୀ ଦଣ୍ଡ ଦିଆଯାଇଛି ଶେଖ ହସିନାଙ୍କୁ, ସେଇଟା ଗୋଟେ ପଲିଟିକାଲ ମୋଟିଭେଟେଡ ଷ୍ଟେପ୍ସ ବୋଲି ଆମେ କହିପାରିବା। ଆମର ଇଣ୍ଡିଆ ବାଂଲାଦେଶ ଭିତରେ ବେଟର ରିଲେସନ ଥିଲା ଯେତେବେଳେ ଶେଖ ହସିନା ପ୍ରାଇମ ମିନିଷ୍ଟର ଥିଲେ, ତ ସିଏ ପ୍ରୋ ଇଣ୍ଡିଆ ଥିଲେ। ଯେତେବେଳେ ଆମର ରେଜିମ୍ ଚେଞ୍ଜ ହେଲା, ଯେତେବେଳେ ଆମେ କହିଲେ ଲାଷ୍ଟ ଇୟର 2024ର ଜୁଲାଇ ଅଗଷ୍ଟ ବେଳକୁ, ଯେତେବେଳେ ଯୋଉ ଆକ୍ସନ ଯୋଗୁ ସେମାନେ କହୁଛନ୍ତି ଯେ 1400 ଲୋକଙ୍କୁ ମାରି ଦିଆଯାଇଛି ବୋଲି, ଡ୍ୟୁ ଟୁ ଏମାନଙ୍କର ଷ୍ଟୁଡେଣ୍ଟ ପ୍ରୋଟେଷ୍ଟ ଏମାନଙ୍କ ଯୋଗୁ, ତ ସେଇଥିରେ ଯେତେବେଳେ ଆମର ପ୍ରୋଟେଷ୍ଟ ହେଲା ଆଣ୍ଡ ତାକୁ ନେଇକି ରେଜିମ୍ ଚେଞ୍ଜ ହେଲା, ଏବେ ଯୋଉ ଗଭର୍ଣ୍ଣମେଣ୍ଟ ଅଛି ସେମାନେ ଆଣ୍ଟି ଇଣ୍ଡିଆ ଷ୍ଟାଣ୍ଡ ରଖୁଛନ୍ତି ଆଣ୍ଡ ପର୍ଟିକୁଲାରଲି ଚାଇନା ଆଉ ପାକିସ୍ତାନର ସପୋର୍ଟର ହିସାବରେ ସେମାନଙ୍କୁ ଦେଖାଯାଉଛି। ତ ଡେଫିନେଟଲି ଏଇଥିରେ ଚାଇନା ଆଉ ପାକିସ୍ତାନ ଚାହିଁବେ ଯେ ଇଣ୍ଡିଆ ସାଙ୍ଗରେ ବେଟର ରିଲେସନସିପ ବର୍ତ୍ତମାନ ଟାଇମରେ ବାଂଲାଦେଶର ନ ରହୁ, ଆଉ ସେମାନେ ବାଂଲାଦେଶ ଥ୍ରୋରେ, ଯେମିତିକି ଗୋଟେ ପଟୁ ଆମର ପାକିସ୍ତାନ ଇନଫିଲ୍ଟ୍ରେସନ କରୁଛି, ଡିଷ୍ଟାବିଲାଇଜ କରିବାକୁ ଇଣ୍ଡିଆକୁ ଟ୍ରାଏ କରୁଛି, ସିମିଲାରଲି ବାଂଲାଦେଶ ସାଇଡରୁ ସେମାନେ ବି ଇନଫିଲ୍ଟ୍ରେସନ କରିବାକୁ ଟ୍ରାଏ କରିବେ। ଆ ଛଡା ଆମର ଯୋଉ ଯଦି ଆମେ ଦେଖିବା ସାଉଥ ଇଷ୍ଟ ଏସିଆରେ ଆମର ବିଗେଷ୍ଟ ଏସିଆନ୍ କଣ୍ଟ୍ରି ଭିତରେ ଆମେ ଯଦି South East Asian country, South Asian country ଭିତରେ ଆମର ବାଂଲାଦେଶ ହଉଛି ବିଗେଷ୍ଟ ଟ୍ରେଡ ପାର୍ଟନର। ତେଣୁ ଆମର ଟ୍ରେଡକୁ ନେଇକି ଆମର ଆଫେକ୍ଟ କରିବ। ତ ଆମର ଷ୍ଟ୍ରାଟେଜିକ ଯୋଉ ଇଣ୍ଟରେଷ୍ଟ ଅଛି, ଆମେ ଯେମିତି ଦେଖିବା ରେଲ ଲିଙ୍କ, ଆମର ବନ୍ଧନ ଏକ୍ସପ୍ରେସ ଚାଲିଛି ଇଣ୍ଡିଆ ବାଂଲାଦେଶ ଭିତରେ ହେଲା, ତାଙ୍କ ଆଟମିକ ଏନର୍ଜି ହେଲା, ଅର୍ ମେନି କେସେସରେ ଆମେ କହିବା ତାଙ୍କର ଚିତାଗାଙ୍ଗ ପୋର୍ଟ ରହିଲା। ତ ଏଇ ସବୁ ଗୁଡାକ ଇଣ୍ଡିଆ ବାଂଲାଦେଶର trade, strategic relation, defence, everything ଆମର ଆଫେକ୍ଟ କରିବ। ଯଦି ଆମର ଏଇ ଯୋଉ ଆମେ କହିଲେ ଯୋଉ ଭର୍ଡିକ୍ଟ ଆସିଛି ଆଣ୍ଡ ଏଇଥିରେ ଶେଖ ହସିନା ଯେହେତୁ ଇଣ୍ଡିଆରେ ଆସିକି ଆସାଇଲମ ନେଇଛନ୍ତି ଆଣ୍ଡ ଇଣ୍ଡିଆ ତାଙ୍କୁ ସପୋର୍ଟ କରୁଛି ଆଉ ଆସାଇଲମ ଦେଇଛି, ତ ଏଇଟା ଡେଫିନେଟଲି ଇଣ୍ଡିଆ ବାଂଲାଦେଶର ରିଲେସନସିପକୁ ଆଗାମୀ ଦିନରେ ବହୁତ ଆଫେକ୍ଟ କରିବ। କିନ୍ତୁ ଇଣ୍ଡିଆ ଆକୁ ଗୋଟେ ଡାଇନାମିକ ୱେରେ ସଲ୍ଭ କରିବାର ନିହାତି ଅଛି। ଯେହେତୁ ଅଲରେଡି ଗୋଟେ ଗଭର୍ଣ୍ଣମେଣ୍ଟ ଅଛି, ଆମେ ଚାହିଁବାନି କି ବାଂଲାଦେଶ ସାଙ୍ଗରେ କେମିତି ଆମର ରିଲେସନସିପ ଆହୁରି ଖରାପ ନ ହେଇଯାଉ। ତ ତା ପାଇଁ ଏମାନେ ଡେଫିନେଟଲି ଗୋଟେ ଡାଇନାମିକ ୱେରେ ଏଇ ସିଚୁଏସନକୁ ହ୍ୟାଣ୍ଡେଲ କରିବେ।
ନିହାତି ଭାବରେ ଡାଇନାମିକ ୱେରେ ଇଏ ସିଚୁଏସନକୁ ହ୍ୟାଣ୍ଡେଲ କରାଯିବ, କାରଣ ସ୍ଥିତି ଯାହା ରହିଛି ତାପରେ ସମସ୍ତଙ୍କ ନଜର ରହୁଛି। ଆମ ସହିତ ମାନସ ବେହେରା ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେହେରା, ମୋତେ କୁହନ୍ତୁ, ଯେତେବେଳେ ଏଭଳି ଏକ ଘଟଣା ଘଟି ସାରିଛି ଏବଂ ଇଏ ରାୟ ଆସି ସାରିଛି, ଶେଖ ହସିନାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉଛି ଏବଂ ଇଏ ଘଟଣାର ଏକ ବଡ଼ ଫାଇଦା ପାକିସ୍ତାନ, ଆମେରିକା ନେବା ପାଇଁ ଚେଷ୍ଟା କରୁଛି, ଏ ଫାଇଦାଟି କ'ଣ ହୋଇପାରେ ଏବଂ ଏହାର ପ୍ରଭାବ ଭାରତ ଉପରେ ଆପଣ କେମିତି ଦେଖୁଛନ୍ତି?
ଦିଟା ଦିଗ ଆପଣଙ୍କ ପ୍ରଶ୍ନର। ଗୋଟେ ହଉଛି ଆମେରିକା ଏବଂ ପାକିସ୍ତାନ କେମିତି ଫାଇଦା ନେବେ। ଡେ ୱାନ୍ ରୁ ଯେତେବେଳଠୁ ୟୁନୁସ ସରକାର ଆସିଲେ ଏବଂ ଶେଖ ହାସିନା ବିରୋଧୀ ଆନ୍ଦୋଳନ ହେଲା, ସେଥିରେ ପାକିସ୍ତାନ ଏବଂ ପାକିସ୍ତାନର ଗୁଇନ୍ଦା ଏଜେନ୍ସିର ସକ୍ରିୟ ଭୂମିକା ଥିଲା। ଛାତ୍ରମାନେ ବା ଜେନେରାଲ ଜନସାଧାରଣ ଏମାନେ ଶେଖ ହାସିନାଙ୍କ ଶାସନରେ ଅସନ୍ତୁଷ୍ଟ ଥିଲେ। ତା ସ୍ୱାଭାବିକ କଥା, ପ୍ରତ୍ୟେକ ଗଣତାନ୍ତ୍ରିକ ରାଷ୍ଟ୍ରରେ ଶାସନ ଦୀର୍ଘ ଦିନ ରହିଲେ ଅସନ୍ତୋଷ ଆସେ। 15 ବର୍ଷ ଶାସନ ଭିତରେ ଅସନ୍ତୋଷ ଆସିଲା, କିନ୍ତୁ ତାକୁ ଉସ୍କେଇକି ହିଂସାତ୍ମକ ରୂପ ନବା ଇଏ ଡେଫିନେଟଲି ସତ। ଶେଖ ହାସିନା ମିଲିଟାରୀ ଏକ୍ସେସ୍ ବା ପୋଲିସ ଏକ୍ସେସ୍ କଲେ, ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କଲେ, ଯାହାଫଳରେ ଗୋଟେ ନିୟନ୍ତ୍ରଣ ବାହାରକୁ ଚାଲିଗଲା ସେଠି ହିଂସା ଏବଂ ଇଏ ଫେରିବାକୁ ବାଧ୍ୟ ହେଲେ, ରାଜନୈତିକ ଆଶ୍ରୟ ଭାରତରେ ନେଲେ। ସେବେଠାରୁ ପାକିସ୍ତାନ ଚେଷ୍ଟା କରିଆସୁଛି ତାର ଗୁଇନ୍ଦା ସଂସ୍ଥା ଭିତରେ ଯେ ବାଂଲାଦେଶରେ ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି କରେଇବା, ଯିଏ ସଂଖ୍ୟାଲଘୁ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କେମିତି ବଢେଇବା ଏବଂ ଯୁବଗୋଷ୍ଠୀ କି ଗୋଟେ ମୌଳବାଦୀ ଚିନ୍ତାଧାରା ଆଡକୁ ନବା, ଯାହାଫଳରେ ବାଂଲାଦେଶର ଯୋଉ ମାଟି ଭାରତ ବିରୋଧୀ କାର୍ଯ୍ୟକ୍ରମ ପାଇଁ ବ୍ୟବହୃତ ହେଇପାରିବ। କିନ୍ତୁ ଏପର୍ଯ୍ୟନ୍ତ ସେମାନେ ସଫଳ ହେଇନାହାନ୍ତି, କାରଣ ୟୁନିସ୍ ସରକାର କୋଉଠି ନା କୋଉଠି ବାଲାନ୍ସ ମେଣ୍ଟେନ କରୁଛନ୍ତି। ଆମେରିକା ମଧ୍ୟ ଚାହୁଁଛି, ଏପଟରେ ଭାରତ ମହାସାଗର ଡିଏଗୋ ଗାର୍ସିଆରେ ତାର ପ୍ରଭାବ ଅଛି, ବାଂଲାଦେଶ ଯଦି ତା ଫରରେ ଯାଏ ତ ଦକ୍ଷିଣ ଏସିଆରେ ସିଏ କଣ୍ଟ୍ରୋଲ ଭିତରେ ରହିବ, ଚାଇନାକୁ କାଉଣ୍ଟର କରିବ, ଭାରତକୁ କାଉଣ୍ଟର କରିବ। ଚୀନ ଯଦିଓ ସକ୍ରିୟ ଭାବରେ ଏପର୍ଯ୍ୟନ୍ତ କିଛି ଭୂମିକା ଗ୍ରହଣ କରୁନାହିଁ, କିନ୍ତୁ ପାକିସ୍ତାନ ଯେହେତୁ ତାର ସମର୍ଥକ ରାଷ୍ଟ୍ର, ସିଏ ମଧ୍ୟ ଚାହୁଁଛି। କିନ୍ତୁ ଯେହେତୁ ପାକିସ୍ତାନ ଆଉ ମୁନିର ଟ୍ରମ୍ପଙ୍କ ସହିତ କ୍ଲୋଜ ହେଇଛନ୍ତି, ତାକୁ ଚୀନ ମଧ୍ୟ କ୍ଲୋଜଲି ଦେଖୁଛି। ତେଣୁ ଆମକୁ ୱାଚଫୁଲ ହେବାକୁ ପଡିବ। ଭାରତ ପାଇଁ ଦକ୍ଷିଣ ଏସିଆରେ ଭୂ ରାଜନୀତିକ ଦୃଷ୍ଟିରୁ ବା ଜିଓ ଷ୍ଟ୍ରାଟେଜିକ ଦୃଷ୍ଟିରୁ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଖାଲି ବାଣିଜ୍ୟ କଥା ବା ଆମର ବର୍ଡର ଅଛି ସେଇଥିପାଇଁ ନୁହେଁ, ବାଂଲାଦେଶ ମାଟି ଭାରତ ବିରୋଧୀ କାର୍ଯ୍ୟ ପାଇଁ ବ୍ୟବହାର ନ ହଉ ବା ସେଠୁ ଗୋଟେ ସୀମାପାର ଆତଙ୍କବାଦର ସମ୍ଭାବନା ନ ଆସୁ, ଇଏ ଆମ ପାଇଁ ବଡ ଆଶଙ୍କାର ବିଷୟ ବା ଆମ ପାଇଁ ଏକ ବିପଦର ବିଷୟ, ୟାକୁ ଦେଖିବାକୁ ପଡିବ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଦକ୍ଷିଣ ଏସିଆରେ ଭାରତ ବିରୋଧୀ କରେଇଦେବା ବାଂଲାଦେଶକୁ, ଆମେ ବାଂଲାଦେଶକୁ ତିଆରି କରିବାରେ, ଜନ୍ମ ଦେବାରେ ଭାରତର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଇନ୍ଦିରା ଗାନ୍ଧୀଙ୍କ ସମୟରୁ 1971 ମସିହା ବାଂଲାଦେଶ ଯୁଦ୍ଧରୁ, ମୁଜିବୁର ରହମାନରୁ। ପାକିସ୍ତାନ ଚାହୁଁଛି ଯେ ୟଙ୍ଗ ଜେନେରେସନ ଏଇ କଥାଟାକୁ ଭୁଲି ଯାଆନ୍ତୁ ଏବଂ ଶେଖ ହାସିନାକୁ ମୃତ୍ୟୁଦଣ୍ଡାଦେଶ ଦେଇ ବଦନାମ କରିଦେଲେ ଆଗାମୀ ଦିନରେ ଯୋଉ ନିର୍ବାଚନ ହବ 26 ମସିହାରେ, ଆୱାମୀ ଲିଗ କି ମାଇନସ କରିଦେବେ ସେମାନେ, ଶେଖ ହାସିନାଙ୍କ ଚେହେରାକୁ ମଳିନ କରିଦେବେ ଏବଂ ଭାରତ ବିରୋଧୀ ତତ୍ତ୍ୱକୁ ସକ୍ରିୟ କରେଇଦେଲେ, ସେମାନେ ଯଦି ନିର୍ବାଚନରେ ଆସିଗଲେ ତାହେଲେ ମହମ୍ମଦ ୟୁନୁସ ଯୋଉ ବାଲାନ୍ସ ମେଣ୍ଟେନ କରୁଛନ୍ତି ଭାରତ ସହିତ, ସେଇଟା ବନ୍ଦ ହେଇଯିବ ଏବଂ ଭାରତ ବିରୋଧୀ ସରକାର ଆସିଯିବେ। ଏଇଟାକୁ ଭାରତକୁ ୱାଚଫୁଲ ହେବାକୁ ପଡିବ, ଏଇଟା ସହଜ ନୁହେଁ। ଆଉ ଶେଖ ହାସିନାଙ୍କ ଆଗରେ ଅପସନ୍ସ ହଉଛି, ସିଏ ଉପର କୋର୍ଟରେ ଆବେଦନ କରିପାରିବେ, ତା ସହିତ ନ ଯାଇକି ମଧ୍ୟ ଭାରତରେ ରହିପାରିବେ। ତେଣୁ ଏଇଟାକୁ ସେ ଦେଖିବାକୁ ଚାହୁଁଛନ୍ତି ୟୁନୁସ ସରକାର ଯେ ଇଏ ଯୋଉ ଗଣହତ୍ୟା ପାଇଁ 1400 ଲୋକଙ୍କର, ସିଏ ତାଙ୍କ ଗୃହମନ୍ତ୍ରୀ କମଲ ଏବଂ ତାଙ୍କର ଡିଜି, ଇଏ ସମସ୍ତେ ଦାୟୀ, ତିନି ଜଣଙ୍କୁ ଫାଶୀ ଦଣ୍ଡାଦେଶ ହେଇଛି। ଏଇଟା ଗୋଟେ ଆକ୍ଚୁଆଲି କଙ୍ଗାରୁ କୋର୍ଟ ଭଳିଆ ହେଇଛି। ଇନ୍ ଆବସେନ୍ସିଆ ତାଙ୍କର ବିଚାର ହେଇଛି, ଏଭିଡେନ୍ସ ନିଆଯାଇ ନାହିଁ ଏବଂ ବ୍ୟକ୍ତିଗତ ଭାବରେ କୁହାହେଇଛି କ୍ରାଇମ ଏଗେନଷ୍ଟ ହ୍ୟୁମାନିଟି, ମାନବିକତା ବିରୋଧୀ ହିଂସା ପାଇଁ ସବୁ ଉପାଦାନ ଶେଖ ହାସିନାଙ୍କ ଆକ୍ସନରେ ଥିଲା। ତା ଅର୍ଥ ଡ୍ରୋନ ଚଳାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ହେଲିକପ୍ଟର ଚଳାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଲିଥାଲ ୱିପନ, ଅତି ସାଂଘାତିକ ଅସ୍ତ୍ର ବ୍ୟବହାର କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ତେଣୁ ୟାର ପ୍ରମାଣ ଏବଂ ଅପରପକ୍ଷକୁ ଶୁଣାଣି ଏ ସବୁ କଥା କରିବା ଦରକାର, କିନ୍ତୁ ଏଇଟା ଗୋଟେ ତରବରିଆ ଭାବରେ କୋଉଠି ବିଚାର ହେଲା ଭଳିଆ ଜଣା
ଇଏ ତରବରିଆ ଭାବରେ ବିଚାର କରିଥିବା ନେଇ କୁହାଯାଉଛି।